ଦେଖନ୍ତୁ, ମହିଳା କଂଗ୍ରେସ ସାଂଗଠନିକ ବୈଠକ ଆଜି ବହୁତ ଖୁସି ଦିନ ଆମ ପାଇଁ, କାରଣ ଗୋଟେ ଆହ୍ୱାନରେ ହଜାରରୁ ଉର୍ଦ୍ଧ୍ୱ ମହିଳାମାନେ କଟକ ସହରର ଆମ କଂଗ୍ରେସ ଦଳର ଯେଉଁମାନେ ଲୋକଙ୍କ ସମସ୍ୟା ପାଇଁ ଲଢ଼େଇ କରୁଛନ୍ତି, ସମସ୍ତେ ଏକାଠି ହେଇକି ଗୋଟେ ଜାଗାରେ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଯାହା ଯାହା ପଦକ୍ଷେପ ନିଆଯିବ, 21 ତାରିଖ ଦିନ କଲେକ୍ଟରେଟ୍ ଘେରାଉ ରଖାହେଇଛି ଯେଉଁ ମହିଳା ସୁରକ୍ଷାକୁ ନେଇକି। ଆମ କଟକ ସହରରେ ଯାହା ଯାହା ଡିମାଣ୍ଡ ଥିଲା, କେଉଁଠି CCTV camera ଲାଗିବ, କେଉଁଠି ପୁଲିସ ଫୋର୍ସ ଏକ୍ସଟ୍ରା ଲାଗିବ, ଆଉଟପୋଷ୍ଟ ବଢ଼ିବ, ତାକି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମହିଳା ସୁରକ୍ଷିତ ହେଇପାରିବେ। ତା ସାଙ୍ଗରେ ଯେତିକି ଦୁର୍ନୀତି, ଯେତିକି ସମସ୍ୟା ଘଟୁଛି ଆମ କଟକ ସହରରେ, ସ୍ପେଶାଲି କଟକ ମହାନଗର ନିଗମ CMCର ଦୁର୍ନୀତି ସବୁ ସୀମା ଟପି ଯାଇଛି। ନାଳ ନର୍ଦ୍ଦମା, ୱାଟର ଲଗିଂ ଇସ୍ୟୁଜ୍ ନେଇକି, ମଶା ଇସ୍ୟୁ ନେଇକି, ଯେତିକି ଇସ୍ୟୁ ଗୁଡ଼ାକ ଅଛି ଯେଉଁଟା ବିଲକୁଲ CMC is incapable, mayor is incapable, ଯେଉଁଟା ଜମା ବି ସର୍ଟ ଆଉଟ୍ କରିପାରୁନାହାନ୍ତି, ତାକୁ ନେଇକି ମହିଳାମାନେ ଆମମାନେ ସମସ୍ତେ ଏକତ୍ରିତ ହେଇକି ଆଗାମୀ ଦିନରେ ମଧ୍ୟ CMC ଉପରେ, ସରକାର ଉପରେ କେମିତି ଚାପ ପକେଇକି, ପ୍ରେସର ପକେଇକି, ଘେରାଉ କରିକି ଯାହା ଯାହା ଡିମାଣ୍ଡ ଅଛି ଲୋକମାନଙ୍କ, ତାକୁ ପୁରା କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଯାହା ଡିମାଣ୍ଡ ଅଛି ଲୋକମାନଙ୍କ ପାଇଁ, ସେ ଡିମାଣ୍ଡ ପୁରା କରିବା ପାଇଁ ଏଇ ମହିଳାମାନେ ହିଁ ଆଗକୁ ବଢ଼ିବେ ଆଣ୍ଡ ଚାପ ପଡ଼ିବ, ଗୋଟେ ପ୍ରେସର ପଡ଼ିବ ଡିପାର୍ଟମେଣ୍ଟ ଉପରେ ଆଉ କାମ କରିବାକୁ ବାଧ୍ୟ ହେବେ।
ହଠାତ୍ କାହିଁ ଗୋଟେ ଏମିତି ସମୟରେ ଘେରାଉ ଚିନ୍ତାଧାରା ବା କିଛି ହେଲା ସାମ୍ନାକୁ ଆସିଲା, କିଛି ଅବ୍ୟବସ୍ଥା ସାମ୍ନାକୁ ଆସିଲା କି?
ନିଶ୍ଚିତ ରୂପରେ ଅବ୍ୟବସ୍ଥା ହେଉଛି, ଯେହେତୁ ଗୋଟେ ବିଧାନସଭା ସେସନ୍ ମଧ୍ୟ ସରିଛି, ଆମେ ମଇଦାନକୁ ଓହ୍ଲେଇଛୁ। ଆପଣ ଜାଣିଥିବେ, ପ୍ରତ୍ୟେକ ୱାର୍ଡ଼ ବୁଲା ମଧ୍ୟ ଆମର ଚାଲିଛି। ଯେଉଁ ୱାର୍ଡ଼ ଗୁଡ଼ାକ ବୁଲା ଚାଲିଛି, ସେଇଠି ବହୁତ ସାରା ସମସ୍ୟା ସାମ୍ନାକୁ ଆସିଛି। ଗୋଟେ ଲମ୍ବା ସମୟ ମଧ୍ୟ ହେଇଯାଇଛି, ବର୍ଷା ବି ଆଗାମୀ ଦିନରେ ଆସୁଛି। ସବୁ କଟକର ସମସ୍ୟା ଗୁଡ଼ାକକୁ ନେଇକି ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେଇକି ଯେଉଁ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ହେଇଯିବା କଥା, ଷ୍ଟାର୍ଟ ହେଇଯିବା କଥା, ସରକାର ଏପର୍ଯ୍ୟନ୍ତ ଶୋଇଛନ୍ତି, କରିପାରୁନାହାନ୍ତି, ଯେଉଁଥିପାଇଁ କି ଆମେ ନିଜେ ଦାୟିତ୍ୱଟା ନେଇକି କେମିତି ପ୍ରେସର ପକେଇକି, ଫଲୋ ଅପ୍ କରିକି, ତାଙ୍କ ପଛରେ ପଡ଼ିକି, ଘେରାଉ କରିକି, ଶୋଇକି, ଯାହା ଦରକାର ପଡ଼ିବ କରିକି ଲୋକଙ୍କର ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ ଆମେ ଆଗକୁ ବଢ଼ିବୁ।
ମ୍ୟାଡ଼ାମ, ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ପୋଡ଼ି ଆପଣ କେମିତି ଦେଖୁଛନ୍ତି? ଆପଣ କ'ଣ ରହିଛି ପ୍ରତିକ୍ରିୟା?
ମୁଁ ମଧ୍ୟ ଏଟାକୁ ସୋସିଆଲ ମିଡ଼ିଆରେ ନିନ୍ଦା କରିଛି। ସେ ହେଉଛନ୍ତି ଆମ ଓଡ଼ିଶାର ଗୋଟେ ବରପୁତ୍ର, ଜଣେ ଲେଜେଣ୍ଡ। ଦଳ ସେ କୌଣସି ଦଳକୁ ସୀମିତ ନାହାନ୍ତି। ତ ଆମର ଯେଉଁ ଅଛନ୍ତି ବରପୁତ୍ରମାନେ, ଯେଉଁମାନେ ସଂଗ୍ରାମ କରିକି ଆଜି ଆମେ ଯଦି ଏଇଠି ଅଛୁ, ତ ତାଙ୍କର ବହୁତ ଅବଦାନ ଅଛି। ସେ ଗୋଟେ ସକ୍ସେସଫୁଲ ବିଜନେସ୍ ବି କରିଛନ୍ତି, ଉଦ୍ୟମ ବି କରିଛନ୍ତି। ତ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ସେଟା କେବଳ ଗୋଟେ ପାର୍ଟି ସାଙ୍ଗରେ ଲିଙ୍କ ହେବା କଥା ନୁହେଁ। ଏମିତି ବିଶୃଙ୍ଖଳା, ଏମିତି ଅସମ୍ମାନ କରିବା ଆଜି ଯାଏଁ ଆମେ ଆମ ରାଜ୍ୟରେ ଦେଖିନଥିଲୁ। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଯିଏ ବି କରିଛନ୍ତି, ଯିଏ ତାଙ୍କର ପଛରେ ଅଛନ୍ତି, ତାକୁ ସାମ୍ନାକୁ ଅଣାଯାଉ ଆଉ ତାକୁ ଦଣ୍ଡ ମଧ୍ୟ ଦିଆଯାଉ। ଉଦାହରଣ ହଉ, ଏମିତି ଯେମିତି ଆଗକୁ ନ ହେବ। ପ୍ରତ୍ୟେକ ଓଡ଼ିଶାର ରାଜ୍ୟର ସମସ୍ତ ସଦସ୍ୟକୁ ବି ଏଟାକୁ ନିନ୍ଦା କରିବା ଦରକାର, କାରଣ ଆମ ରାଜ୍ୟରେ ଏଇସବୁ ଭାଇଲେନ୍ସ, ଏଇସବୁ ବିଶୃଙ୍ଖଳାକୁ ଆମକୁ ବିଲକୁଲ ବି ଟଲରେଟ୍, ବରଦାସ୍ତ କରିବା ନାହିଁ ଆଗକୁ ବି ମଧ୍ୟ।
ମ୍ୟାଡ଼ାମ, ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ଏଇ ଯେଉଁ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଲ ଆଣ୍ଡ ଅର୍ଡ଼ର ଯେଉଁ ସିଚୁଏସନ୍ ଏତେ ଆଉଟ୍ ଅଫ୍ କଣ୍ଟ୍ରୋଲ ଅଛି, ଯେଉଁଥିପାଇଁ ଆପଣ ଦେଖିଛନ୍ତି ବିଧାନସଭା ପୁରା ସେସନ୍ ଅଧିବେଶନରେ ଲାଷ୍ଟରେ ଆମେ କମ୍ପ୍ଲିଟଲି ସେଇ ମହିଳା ଇସ୍ୟୁ, ଆଇନ ସୁରକ୍ଷା ଇସ୍ୟୁକୁ ଉଠେଇଥିଲୁ। ଆମେ ମଧ୍ୟ ଡିମାଣ୍ଡ କରିଥିଲୁ ହାଉସ୍ କମିଟି ଗଠନ କରାଯାଉ ବୋଲି। ଦୁଃଖର କଥା, ଏ ସରକାର କିଛି ବି ଶୁଣିଲେ ନାହିଁ, ତା ଉପରେ କିଛି ଛିଡ଼ା ହେଲେ ନାହିଁ। ତ ନିଶ୍ଚିତ ରୂପରେ ଯେତିକି law and order out of control ହେଇଛି, ତାଙ୍କୁ ସଚେତନ ହେବାକୁ ପଡ଼ିବ। ମନ୍ତ୍ରିମଣ୍ଡଳର ମିଟିଂ ରଖନ୍ତୁ, କମିଟି ଗଠନ କରନ୍ତୁ, ଯାହା ଦରକାର, କେମିତି ରାଜ୍ୟବାସୀ ସମସ୍ତେ ସୁରକ୍ଷିତ ହେଇପାରିବେ, ସେଇଟା ଗୋଟେ ପ୍ରଥମ ଗୁରୁତ୍ୱ ଆଣ୍ଡ କର୍ତ୍ତବ୍ୟ ରହିବା ଦରକାର ରାଜ୍ୟ ସରକାରଙ୍କର।